Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ଜୟପୁର ଖବର ଉପରେ। ଜୟପୁରଠାରେ ବିଜେପି ସମାବେଶ ଅନୁଷ୍ଠିତ। ଜୟପୁର ସହରରୁ ଏକ ରାଲି ବାହାରି ଏକାମ୍ର ପଡ଼ିଆଠାରେ ପହଞ୍ଚିଥିଲା। ରାଲିରେ ଧର୍ମେନ୍ଦ୍ର ପ୍ରଧାନ, ଗୌତମ ସାମନ୍ତରାୟ ଓ ପଦ୍ମଶ୍ରୀ କମଳା ପୂଜାରୀଙ୍କ ସମେତ ଶତାଧିକ ବିଜେପି କର୍ମୀ ଓ ସାଧାରଣ ଜନତା ଯୋଗ ଦେଇଥିଲେ। ଏହି ସମାବେଶରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହେଲିକପ୍ଟରକୁ ଆକାଶ ମାର୍ଗରେ ପହଞ୍ଚିବା ଦେଖି ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ସହ ମୋଦି ମୋଦି ନାମରେ ଗୁଞ୍ଜି ଉଠିଥିଲା ସଭାସ୍ଥଳ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ହେଲିକପ୍ଟରରେ ଏକାମ୍ର ପଡ଼ିଆରେ ଅବତରଣ କରି ସମାବେଶରେ ଉପସ୍ଥିତ ହଜାର ହଜାର ଜନସମୂହକୁ ଉଦ୍ବୋଧନ ଦେଇଥିଲେ।
मंत्री परिषद के मेरे साथी श्री धर्मेंद्र प्रधान जी, मेरे मित्र श्रीमान बैजयंत पांडा जी, पूर्व मुख्यमंत्री श्रीमान गिरधारी गमांगो जी, पूर्व मंत्री श्रीमान मनमोहन सामल जी, पूर्व मंत्री श्रीमान विजय मोहपात्र जी, नवरंगपुर से भाजपा के लोकसभा उम्मीदवार श्रीमान बाला भद्रा माझी जी, मलकानगिरी से उम्मीदवार श्रीमान आदित्य जी, कोरापुट से श्रीमान त्रिपुरा गरदा जी, चित्रकोंडा से श्रीमान पाद माझी, लक्ष्मीपुर से श्रीमान कुमुद सौता जी, रायगड़ा से श्रीमान बसंता उलाका जी, जयपुर से श्रीमान गौतम सामंत जी। भारत माता की! बहुत बहुत धन्यवाद।
ସେ କହିଥିଲେ, ମୁଁ ଆପଣଙ୍କ ଚୌକିଦାର, ଆପଣଙ୍କ ପାଖକୁ ଆସିଛି। ଓଡ଼ିଶାରେ ପରିବର୍ତ୍ତନ ନିହାତି ଦରକାର ବୋଲି କହିବା ସହ ଚିଟଫଣ୍ଡ ଦୁର୍ନୀତି ଓ କୃଷକଙ୍କ ବିଷୟରେ ମାର୍ଗଦର୍ଶନ କରିଥିଲେ। ଏଥିସହ ଯଦି ଓଡ଼ିଶାରେ ବିଜେପି ସରକାର ଗଠନ କରେ, ତାହେଲେ ମହିଳା ଓ ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ସହିତ ଚାଷୀଙ୍କୁ ତାର ଉଚିତ ଧାନର ମୂଲ୍ୟ ମିଳିବ ଏବଂ ଆଉ କାହାକୁ ବାହାର ରାଜ୍ୟକୁ ପେଟ ପୋଷିବା ପାଇଁ ଯିବାକୁ ପଡ଼ିବ ନାହିଁ ବୋଲି ସେ କହିଥିଲେ।
एक महीना हो गया, पाकिस्तान वहां पे गिनने में लगा हुआ है।
ପ୍ରାୟ ସେ 30 ମିନିଟ ଭାଷଣ ଦେଇଥିଲେ।
पराक्रम करने में सामर्थ्यवान है कि नहीं है?
ଜୟପୁରରେ ସେ 10ଟା 30 ମିନିଟରେ ପହଞ୍ଚିଥିଲେ। ଆଜି ସମାବେଶ ସ୍ଥଳ ଜନସମୁଦ୍ର ପାଲଟିଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ ସହ ସୁଦର୍ଶନ ପ୍ରଧାନଙ୍କ report, focus on nation news.
Thanks for watching our channel. Just go to YouTube page and search as by Phone News, and please subscribe our channel.